ମହାନଦୀରେ ଗତକାଲି ଘଟିଥିବା ଅଘଟଣରେ କାଲିଠାରୁ ଆଜି ମଧ୍ୟରେ ଦୁଇ ଜଣ ଯୁବକଙ୍କୁ ମୃତ ଅବସ୍ଥାରେ ଓଡ୍ରାଫ ଟିମ୍ ଉଦ୍ଧାର କରିଥିବା ବେଳେ ଆଜି ଆଉ ଜଣଙ୍କୁ। ତିନି ଗୋଟି ଓଡ୍ରାଫ ଟିମ୍ରେ 15 ଜଣ କର୍ମଚାରୀ ଖୋଜୁଛନ୍ତି। ତେବେ ଉଦ୍ଧାର ହୋଇଥିବା ଯୁବକ ହେଉଛନ୍ତି ଯୋବ୍ରା ଚୁନାଭାଟି ଅଞ୍ଚଳର ଆୟୁର ଖାନ, ସାହିଲ ଖାନ। ତେବେ ଏବେ ବି ନିଖୋଜ ଅଛି ରାଜ ସିଦ୍ଦିକ। ଆଜି ଘଟଣାସ୍ଥଳରେ ଚୌଦ୍ୱାର କଟକ ବିଧାୟକ ଶୋଭିତ ବିଶ୍ୱାଳ, କଟକ ମେୟର ସୁବାସ ସିଂ ପହଞ୍ଚିଥିଲେ।
ପିଲାମାନେ ତ ନଈ କୂଳରେ ବୁଲିବେ, କିନ୍ତୁ ତାଙ୍କ ଗାର୍ଡ଼ିଆନ୍ ହିଁ ଦରକାର। କିନ୍ତୁ ଏଠି ଯେଉଁମାନେ ଆଉଛନ୍ତି, ଏଠି ଯେଉଁମାନେ ଆମ ଭାଇମାନେ ବହୁଛନ୍ତି, ତାଙ୍କୁ ସବୁ ବିଦା କରିଦେଉଛନ୍ତି ଯେ କି ଏଠି ନଈ କୂଳରେ ପଶ ନାହିଁ, କାହିଁକିନା ଏଇଟା ଗଭୀର ଗଣ୍ଡ। କିନ୍ତୁ ସେମାନେ ତାଙ୍କ ମନ ଇଚ୍ଛା ଗାଧଉଛନ୍ତି, ଇଏ କରୁଛନ୍ତି। ତା ଦେହରେ ଆମର ଯଦି ପ୍ରଶାସନ ହିସାବରୁ, ମ୍ୟୁନିସିପାଲିଟି ହିସାବରୁ ଯେଉଁ ଗୋଟେ ଆମର ଯେଉଁ ଜାଲି ଗେଟ୍ଟା ଆଲୋଚନା ହେଇଥିଲା 5 ବର୍ଷ 4 ବର୍ଷ ହେବ, 30 ଫୁଟ ଦୂରେ ଗୋଟେ ଜାଲି ଲାଗିବ ପୁରା, କେଉଁଠୁ ଆମର ଆନିକଟରୁ ପୁରା ରେଲ୍ ଲାଇନ୍ ଯାକେ ଲାଗିବ। ସେଇଟା ଯଦି ଲାଗିଯାଆନ୍ତା ବହୁତ ଭଲ ହୁଅନ୍ତା।
ବ୍ୟକ୍ତିଗତ ହିସାବରେ କହୁଛି ଆଜ୍ଞା, ଯେଉଁମାନେ ପହଁରା ଶିଖିନାହାନ୍ତି ଆପାତତଃ ନଦୀ ଭିତରକୁ ଯିବା କଥା ନୁହେଁ, ପ୍ରଥମ କଥା। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଗାଇଡ଼ଲାଇନ୍ ବାଟ ସାରା ରାସ୍ତା ସାରା ମାରିଛନ୍ତି ବୋର୍ଡ଼ରେ, ପହଁରି ଜାଣିନଥିବା ଲୋକ ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଟିନ୍ ଏଜ୍ର ପିଲାମାନେ ଘରେ ବାପାମାନଙ୍କର ଗାଇଡ଼ଲାଇନ୍ ଠିକ୍ ନାହିଁ, ଯାହାଦ୍ୱାରା ପିଲାମାନେ, ଛୋଟ ପିଲାମାନେ ଆସୁଛନ୍ତି। କିନ୍ତୁ ଯୋବ୍ରା ବ୍ୟାରେଜରେ ବହୁତ ଗୁଡ଼ିଏ ଗେଟ୍ ଲାଗିଛି, ପାଣିର ଫ୍ଲୋ ସବୁବେଳେ ଅଧିକ ରହୁଛି। ଗୋଟେ ଲୋକ ପହଁରା ଜାଣିନାହିଁ ମାନେ ଯଦି ନଦୀରୁ 5 ଫୁଟ ଭିତରକୁ ଯିବ, ଭାସିଯିବାର ସମ୍ଭାବନା ଅଧିକ, ଯଦି ପହଁରା ଜାଣିନଥିବ। ଆଉ ଭାସିଗଲେ ବୁଡ଼ିବାଟା ସୁନିଶ୍ଚିତ। ବୁଡ଼ିଗଲା ପରେ ଆପଣଙ୍କର ଗୋଟେ ମଣିଷଟେ ପାଣି ଭିତରେ ଯଦି 5 ମିନିଟ୍ ବୁଡ଼ିକି ରହେ, ମରିଯିବାଟା ପୁରା ଥୟ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।